ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କଳୟତି ନୟନ ଦିଶି ଦିଶି ବଳିତ ପଙ୍କଜମିବ ମୃଦୁ ମାରୁତ ଚଳିତ।
କଳୟତି ନୟନଂ ଦିଶି ଦିଶି ବଳିତଂ ପଙ୍କଜମିବ ମୃଦୁ ମାରୁତ ଚଳିତଂ।
କେଳି ବିପିନ ପ୍ରବିଶତି ରାଧା।
କେଳି ବିପିନ ପ୍ରବିଶତି ରାଧା।
ପ୍ରତିପଦ ସମୁଦିତ ମନସି ଜବାଧା।
ପ୍ରତିପଦ ସମୁଦିତ ମନସି ଜବାଧା।
କଳୟତି ନୟନ ଦିଶି ଦିଶି ବଳିତ ପଙ୍କଜମିବ ମୃଦୁ ମାରୁତ ଚଳିତ।
କଳୟତି ନୟନଂ ଦିଶି ଦିଶି ବଳିତଂ ପଙ୍କଜମିବ ମୃଦୁ ମାରୁତ ଚଳିତଂ। କଳୟତି ନୟନଂ କଳୟତି ନୟନଂ କଳୟତି ନୟନଂ।
ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଦଣ୍ଡବତ ପ୍ରଣାମ। ଆମେମାନେ ଆଲୋଚନା କରୁଥିଲେ ସାଧନ ଭକ୍ତିର କ୍ରମ, ଅନର୍ଥ ନିବୃତ୍ତିର, ଦୁଷ୍କୃତି ଉତ୍ଥ ଅନର୍ଥ, ସୁକୃତି ଉତ୍ଥ ଅନର୍ଥ ଏବଂ ଅପରାଧ ଉତ୍ଥ ଅନର୍ଥ ସମ୍ବନ୍ଧରେ। ଅପରାଧ ଉତ୍ଥ ଅନର୍ଥରେ ବିଶେଷ କରି 10 ନାମ ଅପରାଧ, ତାର ଚତୁର୍ଥ ନାମ ଅପରାଧ ଆମେମାନେ ଆଲୋଚନା କରୁଥିଲେ ଶ୍ରୁତି ଶାସ୍ତ୍ର ନିନ୍ଦା। ଯେଉଁ ସାଧକ ଭଗବାନଙ୍କର ନାମ କରନ୍ତି, ସେଇ ସାଧକମାନେ ଯଦି ଶ୍ରୁତି ଶାସ୍ତ୍ର, ଯେଉଁ ଶାସ୍ତ୍ରମାନଙ୍କରେ ଭଗବାନଙ୍କର ନାମର ମହିମା, ଜ୍ଞାନ କର୍ମର ମହିମା ବିବେଚନା କରାଯାଇଛି, ତାର ନିନ୍ଦା କରିବା ହେଉଛି ଇଏ ଚତୁର୍ଥ ନାମ ଅପରାଧ। ବିଶେଷ କରି ଭକ୍ତିଶାସ୍ତ୍ରକୁ ଅନୁଶୀଳନ କରୁଥିବା ସାଧକମାନେ କର୍ମ ପ୍ରତିପାଦକ ଏବଂ ଜ୍ଞାନ ପ୍ରତିପାଦକ ଶାସ୍ତ୍ରମାନଙ୍କୁ ନିନ୍ଦା କରନ୍ତି। ଭକ୍ତି ପ୍ରତିପାଦକ ଗ୍ରନ୍ଥମାନଙ୍କର ଉତ୍କର୍ଷତା ପ୍ରତିପାଦନ କରି ଜ୍ଞାନ ଏବଂ କର୍ମ ପ୍ରତିପାଦକ ଗ୍ରନ୍ଥମାନଙ୍କୁ ନିନ୍ଦା କରନ୍ତି। ସେଥିରେ ବିଶେଷ ଭାବରେ ନାମ ଅପରାଧ ହେଇଯାଏ। କାରଣ ସମାଜରେ ସମସ୍ତ ଅଧିକାରର ବ୍ୟକ୍ତିମାନେ ଅଛନ୍ତି। ଜ୍ଞାନ ଅଧିକାରୀମାନଙ୍କ ପାଇଁ ଜ୍ଞାନପରକ ଶ୍ରୁତିଶାସ୍ତ୍ର ଏବଂ କର୍ମ ଅଧିକାରୀମାନଙ୍କ ପାଇଁ କର୍ମପରକ ଶ୍ରୁତିଶାସ୍ତ୍ର ଅଭିନିବିଷ୍ଟ। ତେଣୁ କର୍ମ ଜ୍ଞାନ ପ୍ରତିପାଦକ ଗ୍ରନ୍ଥମାନେ ସେଇ ସେଇ ଅଧିକାରୀମାନଙ୍କ ପାଇଁ ଉଦ୍ଦିଷ୍ଟ।
କିନ୍ତୁ ଭକ୍ତି ସାଧକ ଯଦି ସେମାନଙ୍କର ନିନ୍ଦା କରନ୍ତି ସେଇ ଶାସ୍ତ୍ରମାନଙ୍କର, ତାହେଲେ ତାଙ୍କର ନାମ ଅପରାଧ ହେଇଯାଏ। କାରଣ କର୍ମ ଅଧିକାରୀମାନେ କର୍ମ ପ୍ରତିପାଦକ ଶାସ୍ତ୍ରର ଆଧାରରେ ଏବଂ ଜ୍ଞାନପର ଜ୍ଞାନ ଅଧିକାରୀମାନେ ଜ୍ଞାନପରକ ଶାସ୍ତ୍ର ଆଧାରରେ ଧୀରେ ଧୀରେ ଭକ୍ତି ମନ୍ଦିରରେ ସେମାନେ ପ୍ରବେଶ କରନ୍ତି। ତେଣୁ ଆମେ ଏଇ ଜଗତରେ ଯେତେ ପ୍ରକାର ଶାସ୍ତ୍ର ଅଛି, ଶ୍ରୁତି ଶାସ୍ତ୍ର, ସେସବୁ କର୍ମ, ଜ୍ଞାନ, ଭକ୍ତି ପରକ ଗ୍ରନ୍ଥ। ତେଣୁ ସେମାନଙ୍କର ନିନ୍ଦା କଲେ ନାମ ଅପରାଧ ହେଇଥାଏ। ଅତଏବ ନିଜେ ଯେଉଁ ଅଧିକାରର ସେଇ ଗ୍ରନ୍ଥକୁ ସଂଗ୍ରହ କରିବା ଦରକାର। ହଂସ ଯେଉଁଭଳି ଭାବରେ କ୍ଷୀର ଏବଂ ପାଣିରୁ କ୍ଷୀରଟାକୁ ଗ୍ରହଣ କରିନେଇ ପାଣିଟାକୁ ଛାଡ଼ିଦିଏ, ନିଜର ଅଧିକାର ଯେଉଁ ସ୍ତରରେ ସେଇ ଗ୍ରନ୍ଥକୁ, ସେଇ ଶାସ୍ତ୍ରକୁ ଗ୍ରହଣ କରିନେଇ, ସଂଗ୍ରହ କରିନେଇ ଅନ୍ୟକୁ ନିନ୍ଦା କରିବା ଅପେକ୍ଷା ଅନ୍ୟ ଜ୍ଞାନ ଏବଂ କର୍ମ ଅଧିକାରକମାନଙ୍କ ପାଇଁ ଛାଡ଼ିଦେବା ହେଉଛି ବିଶେଷ କରଣୀୟ। ନିଜର ବାହାଦୁରୀ ଦେଖାଇବା ପାଇଁ, ନିଜକୁ ଉପରକୁ ଉଠାଇବା ପାଇଁ ଯଦି ଅନ୍ୟ ଶାସ୍ତ୍ରମାନଙ୍କୁ ନିନ୍ଦା କରାଯାଏ, ତେବେ ସେଠି ନାମ ଅପରାଧ ହୁଏ। ଇଏ ହେଉଛି ଚତୁର୍ଥ ନାମ ଅପରାଧ। ପଞ୍ଚମ ନାମ ଅପରାଧରେ କହୁଛନ୍ତି, କହିଲେ ହରିନାମର ମହିମାକୁ ଯିଏ ଅତିସ୍ତୁତି ବୁଝିବା, ଯେ ଭଗବାନଙ୍କର ନାମର ମହିମା ଶାସ୍ତ୍ରରେ ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି। ଯେଉଁଭଳି ଭାବରେ କୁହାଯାଏ, ଏକ ବାର ହରି ନାମେ ଯତ ପାପ ହରେ, ପାତକୀର ସାଧ୍ୟ ନାହିଁ ତତ ପାପ କରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କହିଲେ କେହି କେହି ବ୍ୟକ୍ତି କହନ୍ତି ଶାସ୍ତ୍ରମାନଙ୍କରେ ଯେଉଁ ହରିନାମର ମହିମା କୁହାଯାଇଛି ତାହା ସତ୍ୟ ନୁହେଁ। କାରଣ ହରିନାମର ମହିମାକୁ ଅତିସ୍ତୁତି ବୁଝିବା ବା ଯାହାକୁ କୁହାଯାଏ ଅର୍ଥବାଦ, ସେଥିରେ ଅର୍ଥବାଦ ବୋଲି ବୁଝିଲେ ହରିନାମରେ ନାମ ଅପରାଧ ହେଇଥାଏ। ରାଜା ଦଶରଥ ଅନ୍ଧମୁନି ଯିଏ ଶ୍ରବଣ କୁମାରଙ୍କର, ଅନ୍ଧମୁନିଙ୍କର ପୁତ୍ର ଶ୍ରବଣ କୁମାରଙ୍କୁ ପାଣି ପାଇଁ ନେଇ ଆସି, ପାଣି ପାଇଁ ଯାଇଥିଲେ ଜଳ ଅନ୍ୱେଷଣରେ। ଜଳ ଭରିବା ସମୟରେ ବାପା ମାଆଙ୍କ ପାଇଁ ପାଣି ଆଣିବା ପାଇଁ ଯାଇଥିଲେ। କିନ୍ତୁ ଦଶରଥ, ରାଜା ଦଶରଥ ଶବ୍ଦ ଭେଦି ମୃଗୟାକୁ ଯାଇଥିଲେ। କୌଣସି ମୃଗ ହରିଣ ପାଣି ପିଉଛି ମନେ କରି ଶବ୍ଦଭେଦୀ ବାଣ ଭେଦ କଲେ। ଶବ୍ଦଭେଦୀ ମାନେ ଶବ୍ଦ ଯେଉଁ ସ୍ଥାନରେ ଆସୁଛି ସେଇ ସ୍ଥାନକୁ ଭେଦ କରିବ। କିନ୍ତୁ ରାଜା ତୀର ବିଦ୍ଧ କଲେ। ମନୁଷ୍ୟର ଋଷିକୁମାରଙ୍କର ଚିତ୍କାର ଶୁଣି ଦଶରଥ ରାଜା ଦୌଡ଼ିଗଲେ। ଦେଖିଲେ ବ୍ରାହ୍ମଣ କୁମାର, ଏବଂ ବ୍ରାହ୍ମଣ କୁମାରକୁ ଦେଖି ଦଶରଥ ରାଜା ଚକିତ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ, ମୁଁ ଏ କି କର୍ମ କଲି, ଋଷି କୁମାରଙ୍କୁ ବଦ୍ଧ କରିଦେଲି। ସେ ଋଷି କୁମାରଙ୍କର ଅନୁରୋଧରେ ଜଳ ନେଇ ମୁନିଙ୍କ ପାଖକୁ ଆସିଲେ, ଶ୍ରବଣ କୁମାରଙ୍କର ବାପା ଏବଂ ମାଙ୍କ ପାଖକୁ। ଶ୍ରବଣ କୁମାରଙ୍କ ବାପା ମା ଦେଖିଲା ପରେ କହିଲେ, ନା, ତମେ କିଏ? ତମେ ତ ଶ୍ରବଣ କୁମାର ନୁହଁ। ରାଜା ଦଶରଥ ଭୟଶଙ୍କିତ ଅବସ୍ଥାରେ ସବୁ କଥା ବର୍ଣ୍ଣନା କରିବା ପରେ ମୁନି ଅଭିଶାପ ଦେଲେ ଯେ ତମ ଦ୍ୱାରା ମୁଁ ଯେମିତି ମୋର ପୁତ୍ରର ବିୟୋଗରେ, ପୁତ୍ର ବିରହରେ ଛଟପଟ ହେଇ ହା ପୁତ୍ର ହା ପୁତ୍ର କହି ମୃତ୍ୟୁବରଣ କରୁଛି, ମୋର ଅଭିଶାପ ତମେ ମଧ୍ୟ ତଦ୍ରୂପ ପୁତ୍ର ବିରହରେ, ପୁତ୍ର ବିୟୋଗରେ ତମର ମଧ୍ୟ ମୃତ୍ୟୁ ହେବ। କିନ୍ତୁ ରାଜା ଦଶରଥ ଚିନ୍ତା କଲେ, ଏହା ତ ମୋ ପାଇଁ ଆଶୀର୍ବାଦ ହେଇଗଲା, କାରଣ ମୋର ତ ପୁତ୍ର ବିଲକୁଲ ହିଁ ନାହିଁ। ପୁତ୍ର ନଥିବା ଫଳରେ କିନ୍ତୁ ରାଜା ମୁନିଙ୍କର ବଚନ ସତ୍ୟ ନିଶ୍ଚିତ ହେବ। ପୁତ୍ର ବିୟୋଗରେ ଯଦି ମୃତ୍ୟୁ ହେବ, ମୃତ୍ୟୁ ପୂର୍ବରୁ ମୋର ପୁତ୍ର ନିଶ୍ଚିତ ଜନ୍ମ ହେବ। ତଥାପି ଇଏ ମୁନି କୁମାର ବଦ୍ଧର ପ୍ରାୟଶ୍ଚିତ କରିବା ପାଇଁ ରାଜା ନିଜର କୂଳଗୁରୁ ବଶିଷ୍ଠ ଋଷିଙ୍କର ଆଶ୍ରମକୁ ଗଲେ। ରାଜା ବଶିଷ୍ଠ ଋଷିଙ୍କ ଆଶ୍ରମରେ ଠିକ୍ ସେହି ସମୟରେ ବଶିଷ୍ଠ ଋଷି ଆଶ୍ରମରେ ଅନୁପସ୍ଥିତ ଥିଲେ, କିନ୍ତୁ ବଶିଷ୍ଠ ଋଷିଙ୍କର ଶିଷ୍ୟ ଥିଲେ। ରାଜା କହିଲେ, ଗୁରୁଦେବ ନାହାନ୍ତି ନା ନାହାନ୍ତି, ଆପଣ କ'ଣ ପାଇଁ ଆସିଛନ୍ତି? ଶିଷ୍ୟ ପଚାରିଲେ। ରାଜା ଦଶରଥ କହିଲେ, ହେ ମୁନିବର, ମୁଁ ଆସିଥିଲି ଗୁରୁଦେବଙ୍କ ଠାରୁ ବୁଝିବା ପାଇଁ ଯେ ମୁଁ ଗୋଟେ ବ୍ରାହ୍ମଣ କୁମାର ମୁନିପୁତ୍ରର ବଧ କରିଛି, ତାର ପ୍ରାୟଶ୍ଚିତ କ'ଣ ହେବ? ଶିଷ୍ୟ କହିଲେ, ହେ ରାଜନ, ଏଇ କଥା, ଆପଣ ଯାଆନ୍ତୁ, ତିନିଥର ଭଗବାନଙ୍କର ରାମଙ୍କର ନାମ ନେଇଯିବେ, ରାମ ରାମ ରାମ। ଦଶରଥ ରାଜା ଘରକୁ ଫେରିଲେ ଏବଂ ଭଗବାନ ରାମଙ୍କର ତିନିଥର ନାମ ନେଇ ନେଲେ, ରାମ ରାମ ରାମ। କିନ୍ତୁ ଭଗବାନଙ୍କର ନାମର ମହିମା ଏତେ ଯେ ସେ ତିନିଥର ରାମ ନାମ ଜପ କରିବା ଫଳରେ ଭଗବାନ ରାମ ନିଜେ ତାଙ୍କର ପୁତ୍ର ହେଇକି ଜନ୍ମ ନେଇଗଲେ। ଏବଂ ଏପଟେ ବଶିଷ୍ଠ ଋଷି ଆଶ୍ରମକୁ ଫେରିଲେ। ପଚାରିଲେ, କିଏ ଆସିଥିଲେ ଆଶ୍ରମକୁ? ନା ରାଜା ଦଶରଥ ଆସିଥିଲେ। କ'ଣ ଉଦ୍ଦେଶ୍ୟ? ବ୍ରାହ୍ମଣ କୁମାରର ହତ୍ୟାରେ ବଦ୍ଧର ପ୍ରାୟଶ୍ଚିତ ପାଇଁ, କିନ୍ତୁ ମୁଁ ତାଙ୍କୁ ତିନିଥର ରାମ ନାମ କହିବା ପାଇଁ, ଜପ କରିବା ପାଇଁ କହିଦେଇଛି। ବଶିଷ୍ଠ ଋଷି କ୍ରୋଧିତ ହେଲେ, ଅଭିଶାପ ଦେଲେ ଶିଷ୍ୟକୁ, ତୋର ଥରେ ଭଗବାନଙ୍କର ରାମ ନାମରେ କ'ଣ ବିଶ୍ୱାସ ନାହିଁ ଯେ ତୁ କହିବାକୁ ପଡ଼ିଲା ତିନିଥର ରାମ ନାମ ଜପ କର? ଆରେ ଭାଇ, ତିନିଥର ରାମ ନାମ ଜପ କଲେ ନିଜେ ରାମ ନିଜେ ପୁତ୍ର ହେଇକି ଜନ୍ମ ନେଇଯିବେ। ତେଣୁ ବଶିଷ୍ଠ ଋଷିଙ୍କର ଅଭିଶାପରେ ଶିଷ୍ୟଙ୍କର ଜନ୍ମ ପୁଣି ଗୋଟିଏ ଶବର କୂଳରେ, ଶୂଦ୍ର କୂଳରେ ଜନ୍ମ ହେବାକୁ ପଡ଼ିଲା, ଯେ ଭଗବାନ ରାମ ନାମର ମହିମାକୁ ତମେ ନ୍ୟୁନ କରିଦେଲ। ଥରେ ଜପ କଲେ ତ ଯଥେଷ୍ଟ, ପ୍ରାୟଶ୍ଚିତ ପାଇଁ ତିନିଥର ଜପ କରିବାକୁ ପଡ଼ିବ, ଅର୍ଥାତ୍ ତମର ରାମ ନାମରେ ବିଶ୍ୱାସ ପୂର୍ଣ୍ଣ ମାତ୍ରାରେ ହେଇନି। ଅତଏବ ଇଏ ବିଚାରଣୀୟ। ଶାସ୍ତ୍ରରେ ଏଇ କଥାକୁ ଶ୍ରବଣ କରିବା ଫଳରେ ଯଦି କେହି ନାମକୁ ନାମର ଅତିସ୍ତୁତି କରାହେଇଛି ବୋଲି କହନ୍ତି, ତେବେ ଭଗବାନଙ୍କର ନାମରେ ଅପରାଧ ହେଇଥାଏ। ନାମରେ ଅର୍ଥବାଦ କଲେ ଭଗବାନଙ୍କ ନାମରେ ଅପରାଧ ହେଇଥାଏ। ତେଣୁ କୁହାଯାଏ, ଏକ ବାର ହରି ନାମେ ଯତ ପାପ ହରେ, ପାତକୀର ସାଧ୍ୟ ନାହିଁ ତତ ପାପ କରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ତେଣୁ ଯେଉଁମାନେ ଅତିସ୍ତୁତି ବୋଲି ଭାବନ୍ତି, ସେମାନେ ହେଉଛନ୍ତି ନାମ ଅପରାଧୀ। ତାକୁ ଦୂରେଇବା ପାଇଁ ଏଇଭଳି ନାମ ଅପରାଧ କରୁଥିବା ବ୍ୟକ୍ତିମାନେ ହରିନାମ ପରାୟଣ, ଯେଉଁମାନେ ନିଜେ ହରିନାମ କରନ୍ତି ଏବଂ ଅନ୍ୟକୁ ମଧ୍ୟ ହରିନାମର ଉପଦେଶ ଦିଅନ୍ତି ଏବଂ ଜଗତରେ ହରିନାମର ମହିମାକୁ ଗାନ କରନ୍ତି, ସେଇଭଳି ନାମ ପରାୟଣ ମହାପୁରୁଷ ସାଧୁ ବୈଷ୍ଣବଙ୍କ ପାଖରେ ବସି ଭଗବାନଙ୍କର ନାମର ମହିମାକୁ ଶ୍ରବଣ କଲେ ଇଏ ନାମ ଅପରାଧ ମଧ୍ୟ ଦୂର ହୋଇଯାଏ। ବସ୍ତୁତଃ ଦେଖାଯାଏ ଏ କଳିଯୁଗରେ ନିଜେ ଭାଗବତ ବକ୍ତା ହେଇ ଭାଗବତକୁ କହନ୍ତି, କିନ୍ତୁ ଶେଷରେ ପ୍ରଶ୍ନ ନିଜେ ନିଜେ ପ୍ରଶ୍ନ ପଚାରନ୍ତି ଯେ କ'ଣ ଅଜାମିଳ ଯେମିତି ଭଗବାନଙ୍କର ନାମ ଥରେ ନେଇକି ନାରାୟଣ ପୁତ୍ରର ନାମ ଜପ କରି କରି ଉଦ୍ଧାର ପାଇଗଲା, ଏଇଟା କ'ଣ କେତେ ଦୂର ସତ୍ୟ, ଏଥିରେ କ'ଣ ବାସ୍ତବତା ଅଛି? ମନରେ ସନ୍ଦେହ ହୁଏ ସେମାନଙ୍କର। ତେବେ ସେଥିରେ ନାମ ଅପରାଧ ହେଇଛି। ତେଣୁ ଭଗବାନଙ୍କର ନାମରେ ପ୍ରଚୁର ଶ୍ରଦ୍ଧା, ରୁଚି ଏବଂ ମହିମାରେ ଦୃଢ଼ ବିଶ୍ୱାସ କରିଲେ ଇଏ ନାମ ଅପରାଧ ଆଉ ହୁଏନି। ଏବଂ ଏ ନାମ ଅପରାଧ ପାଇଁ ଇଏ ହେଉଛି ପଞ୍ଚମ ନାମ ଅପରାଧ, ଯେ ଭଗବାନଙ୍କର ନାମର ମହିମାକୁ ଶ୍ରବଣ କରି ଅତିସ୍ତୁତି ବା ଅର୍ଥବାଦ ବୋଲି ଜ୍ଞାନ କଲେ। ଏବଂ ଷଷ୍ଠରେ ନାମ ଅପରାଧ କଥା କହୁଛନ୍ତି, ଭଗବାନଙ୍କର ନାମକୁ କାଳ୍ପନିକ ବୋଲି ବୁଝିବା। ଭଗବାନଙ୍କର ନାମକୁ କାଳ୍ପନିକ ବୁଝିବା ହେଉଛି ଇଏ ଷଷ୍ଠ ନାମ ଅପରାଧ। ତେଣୁ ଭଗବାନଙ୍କର ନାମର ମହିମା ଗୁଣକୀର୍ତ୍ତନ କରିବା। ଆମେମାନେ ଆସନ୍ତୁ ଭଗବାନଙ୍କର ନାମଗାନ କରିବା। ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ।
ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ।
ମୁକୁନ୍ଦ ମୁରାରୀ ମୋ ଗିରିବରଧାରୀ।
ମୁକୁନ୍ଦ ମୁରାରୀ ମୋ ଗିରିବରଧାରୀ।
ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ।
ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ।
ଗିରିବରଧାରୀ ମୋ ନିକୁଞ୍ଜ ବିହାରୀ।
ଗିରିବରଧାରୀ ମୋ ନିକୁଞ୍ଜ ବିହାରୀ।
ଓ ନିକୁଞ୍ଜ ବିହାରୀ ମୋ ହୃଦୟ ବିହାରୀ।
ନିକୁଞ୍ଜ ବିହାରୀ ମୋ ଗିରିବରଧାରୀ।
ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ।
ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ। ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ। ରାମ।